କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହାରିବା ପରେ କର୍ଣ୍ଣାଟକରେ ବିଜେପି ବ୍ୟବସ୍ଥିତ ହୋଇପାରୁନାହିଁ। ଦଳୀୟ କନ୍ଦଳ, ଦଳୀୟ ନେତାଙ୍କ ମଧ୍ୟରେ ଲଢ଼େଇ ଏତେ ତୀବ୍ର ହୋଇଛି ଯେ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ କିଭଳି ଷ୍ଟ୍ରିମଲାଇନ୍ କରିହେବ ଦଳକୁ, ସେ ନେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଚିନ୍ତା କରୁଛନ୍ତି। ସେଥିପାଇଁ ଶୋଭା କରଣ୍ଡଲାଜେ, ଯିଏକି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଦଳ କର୍ଣ୍ଣାଟକର ମଙ୍ଗ ସମ୍ଭାଳିବାକୁ ଦେଇପାରେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
କର୍ଣ୍ଣାଟକ ନିର୍ବାଚନ ଶେଷ ହୋଇ କଂଗ୍ରେସ ସରକାର ଗଢିବା ବହୁ ମାସ ବିତିଯାଇଥିଲେ ମଧ୍ୟ ବିଜେପି ସେଠାରେ ଏଯାଏ ବ୍ୟବସ୍ଥିତ ହୋଇପାରି ନାହିଁ। ବଡ଼ ପରାଜୟ ପରେ ଦଳୀୟ କନ୍ଦଳ ଚରମ ସୀମାରେ ପହଞ୍ଚିଥିବା ବେଳେ ନେତୃତ୍ୱକୁ ନେଇ ଏଯାଏ ବି ଅନିଶ୍ଚିତତା ଲାଗି ରହିଛି। ଏପରିକି ଦଳୀୟ ନେତାଙ୍କ ମଧ୍ୟରେ ଖୋଲାଖୋଲି ଲଢ଼େଇ ଦେଖିବାକୁ ମିଳିଥିବା ବେଳେ ଜଣଙ୍କ ପରେ ଜଣେ ଦଳୀୟ ନେତା ଦଳ ବିରୋଧରେ ଟିପ୍ପଣୀ ମଧ୍ୟ କରୁଛନ୍ତି। ଏ ଭିତରେ ଦଳର କେନ୍ଦ୍ରୀୟ ନେତୃତ୍ୱ କର୍ଣ୍ଣାଟକ ସଂଗଠନକୁ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଶୋଭା କରଣ୍ଡଲାଜେଙ୍କୁ ବିଜେପି କର୍ଣ୍ଣାଟକ ସଭାପତି ଦାୟିତ୍ୱ ଦେଇପାରେ ବୋଲି ଆଲୋଚନା ହେଉଛି। ଆଗାମୀ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଦଳ ଭୋକାଲିଗା ସମ୍ପ୍ରଦାୟର ଟାଣୁଆ ନେତ୍ରୀ ଶୋଭା କରଣ୍ଡଲାଜେଙ୍କୁ ଏହି ପଦରେ ବସାଇବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏପରିକି ଏହି ପ୍ରମୁଖ ପଦ ପାଇଁ କେନ୍ଦ୍ରମନ୍ତ୍ରୀ କରଣ୍ଡଲାଜେଙ୍କ ସମେତ ସିଟି ରବି, ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ପୁଅ ବିଜୟେନ୍ଦ୍ର ପ୍ରମୁଖ ରହିଛନ୍ତି। କର୍ଣ୍ଣାଟକରେ ଜାତି ରାଜନୀତିକୁ ଗୁରୁତ୍ୱ ଦିଆଯାଉଥିବାରୁ ଦଳ ଏହି ଆଧାରରେ ହିଁ ସଭାପତି ଚୟନ କରିବ ବୋଲି ଆଲୋଚନା ହେଉଛି। କରଣ୍ଡଲାଜେ ଭୋକାଲିଗା ସମ୍ପ୍ରଦାୟର ହୋଇଥିବା ବେଳେ ଦକ୍ଷିଣ ଓ ପୁରୁଣା ମହୀଶୂର ଅଞ୍ଚଳରେ ସେମାନଙ୍କର ପ୍ରଭାବ ରହିଥାଏ। କର୍ଣ୍ଣାଟକରେ ଭୋକାଲିଗା ସମ୍ପ୍ରଦାୟର ଦକ୍ଷିଣ ଓ ପୁରୁଣା ମହୀଶୂର ଅଞ୍ଚଳରେ ବଡ଼ ପ୍ରଭାବ ରହିଥାଏ। ପୁରୁଣା ମହୀଶୂର ଅଞ୍ଚଳରେ 51ଟି ବିଧାନସଭା ସିଟ୍ ରହିଛି। ବିଜେପି ପୂର୍ବ ନିର୍ବାଚନରେ ସେଠାରେ ଭଲ ପ୍ରଦର୍ଶନ କରିନାହିଁ। ତେଣୁ ଭୋକାଲିଗା ସମ୍ପ୍ରଦାୟର ନେତ୍ରୀ ଶୋଭାଙ୍କୁ ଦଳ ଏହି ଗୁରୁଦାୟିତ୍ୱ ଦେଇପାରେ ବୋଲି କୁହାଯାଉଛି। ସେପଟେ କର୍ଣ୍ଣାଟକରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଦଳ ଜେଡିଏସ୍ ସହ ମେଣ୍ଟ ଘୋଷଣା କରିସାରିଛି। ଦଳର ରାଜ୍ୟ ସଭାପତି ଦାୟିତ୍ୱ ତୁଲାଉଥିବା ନଳିନୀ କୁମାର କାତିଲଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ସେ ପଦରେ ରହିଛନ୍ତି। ତେଣୁ କର୍ଣ୍ଣାଟକ ବିଜେପି ମୁଖିଆ ପଦରେ ଖୁବ୍ ଶୀଘ୍ର କେନ୍ଦ୍ରମନ୍ତ୍ରୀ ଶୋଭା କରଣ୍ଡଲାଜେଙ୍କୁ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବହୁ ମାସର ବ୍ୟବଧାନ ପରେ ବର୍ତ୍ତମାନ ବିଜେପି କର୍ଣ୍ଣାଟକ ଉପରେ ପୁଣି ଥରେ ଫୋକସ୍ କରିବା ଆରମ୍ଭ କରିଛି, ଯାହାକୁ ନେଇ କର୍ଣ୍ଣାଟକ ରାଜନୀତି ଚଳଚଞ୍ଚଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।